ମୁଁ ଆପଣଙ୍କ ଦୋକାନକୁ ସବୁବେଳେ ଆସୁଛି, ସବୁବେଳେ ମୁଁ ରେଗୁଲାର କଷ୍ଟମର, ମାନେ ଆପଣ ଡିସକାଉଣ୍ଟ ଦେବେ ମୋତେ।
ଆରେ ମ୍ୟାଡ଼ାମ, ଏଥିରେ ଡିସକାଉଣ୍ଟ ଦେଇ ହବ ନାହିଁ।
କ'ଣ ପାଇଁ ହେଇପାରିବନି? ମୋତେ ଡିସକାଉଣ୍ଟ ଦରକାର।
ଆପଣ ବୁଝୁନାହାନ୍ତି, ହେଇପାରିବନି ବା ମନା କରୁଛି।
ଆରେ ହେଇପାରିବ। ଆପଣ ସବୁବେଳେ, ମୁଁ ଆପଣଙ୍କ ପାଖକୁ ଦେଖନ୍ତୁ ଫୋନ୍ ଚାର୍ଜର କିଣିବାକୁ ଆସୁଛି, ଫୋନ୍ ଦୁଇ ତିନିଟା କିଣିକି ନେଇକି ଗଲିଣି। ଆପଣ କ'ଣ ପାଇଁ ଡିସକାଉଣ୍ଟ ଦେଇପାରିବେନି ମୋତେ କୁହନ୍ତୁ। ମୋତେ ଡିସକାଉଣ୍ଟ ଦରକାର।
ଆରେ କ'ଣ ହେଇଛି, ଏତେ ପାଟି କ'ଣ ପାଇଁ?
ଭାଇ, ମୁଁ ଆପଣଙ୍କ ରେଗୁଲାର କଷ୍ଟମର ନା?
ହଁ।
ଏ ଭାଇ, କ'ଣ ପାଇଁ ମୋତେ ଡିସକାଉଣ୍ଟ ଦଉନାହାନ୍ତି?
ଆରେ ଡିସକାଉଣ୍ଟ କାହିଁ ଦଉନୁ? ମ୍ୟାଡ଼ାମ ବା ଆମ ରେଗୁଲାର କଷ୍ଟମର। କ'ଣ ନେଲେ ମ୍ୟାଡ଼ାମ ଆପଣ?
ମୁଁ ଫୋନ୍ ନେଇଛି।
ମ୍ୟାଡ଼ାମ ଗୋଟେ ମୋବାଇଲ ନେଲେ, ତା ସହିତ ଡିସକାଉଣ୍ଟ ଦବୁନି ନା?
ଭାଇ, ଏ ମୋବାଇଲ ଦେଇ ହବନି ଡିସକାଉଣ୍ଟ।
କି କଥା କହୁଛୁ? କାହିଁ ଡିସକାଉଣ୍ଟ ଦେଇହବନି? ମୁଁ ତ ନିଜେ କହୁଛି ଡିସକାଉଣ୍ଟ ଦେବାକୁ। ମୁଁ ମାଲିକ ନା ତୁ ମାଲିକ? ମୁଁ ତ କହିଲି ଡିସକାଉଣ୍ଟ ଦେବାକୁ, ଡିସକାଉଣ୍ଟ ଦେ ମ୍ୟାଡ଼ାମକୁ। କେତେ ଟଙ୍କା ଡିସକାଉଣ୍ଟ ଦରକାର ମ୍ୟାଡ଼ାମ ଆପଣଙ୍କର?
1000 ଟଙ୍କା।
ଆରେ ଗୋଟେ ମୋବାଇଲରେ 1000 ଟଙ୍କା ଡିସକାଉଣ୍ଟ ଦେଇପାରିବୁନି ନା?
ଭାଇ, ଏ ମୋବାଇଲର ଦାମ ହେଲା 800 ଟଙ୍କା, 1000 ଟଙ୍କା ଡିସକାଉଣ୍ଟ କୋଉଠି ଦେବି?